କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଭିନ୍ନ ଭିନ୍ନ ଉପାୟରେ ଚୋରି ଦେଖିବାକୁ ମିଳୁଛି। ପ୍ରଥମେ ଖଣିଜ ପଦାର୍ଥ, ଗୋ ଚାଲାଣ ପରେ ଏବେ ଟାୱାରରୁ ବ୍ୟାଟେରୀ ଚୋରି ଦେଖିବାକୁ ମିଳୁଛି। ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଗତ 20 ତାରିଖରେ ଚମ୍ପୁଆ ଥାନା ଅନ୍ତର୍ଗତ ଚିମଲାଠାରେ ଥିବା ଏୟାରଟେଲ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ଅଭିଯୋଗରେ ଚମ୍ପୁଆ ପୋଲିସ ବଡ଼ବିଲ ଅଞ୍ଚଳରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ ଚୋରି ହୋଇଥିବା 24ଟି ବ୍ୟାଟେରୀ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଚମ୍ପୁଆ ଥାନାରେ 226/24ର ଏକ ମାମଲା ରୁଜୁ କରାଯାଇ ଗିରଫ ଚାରି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଭିନ୍ନ ଭିନ୍ନ ଉପାୟ ଆପଣାଇ ଚୋର ଚୋରି କରୁଛି। ପ୍ରଥମେ ଖଣିଜ ପଦାର୍ଥ, ଗୋ ଚାଲାଣ ପରେ ଏବେ ଟାୱାରରୁ ବ୍ୟାଟେରୀ ଚୋରି ଅଞ୍ଚଳରେ ଦେଖିବାକୁ ମିଳିଛି। ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ତେବେ ଏମାନଙ୍କ ନିକଟରୁ ଚୋରି ହୋଇଥିବା 24ଟି ବ୍ୟାଟେରୀ ସହିତ ଗୋଟିଏ ଟାଟା ଏସି ଗାଡ଼ି ଜବତ କରିଛି ପୋଲିସ। ଏନେଇ ଚମ୍ପୁଆ ଥାନାରେ 226/24ର ଏକ ମାମଲା ରୁଜୁ କରାଯାଇ ଗିରଫ ଚାରି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।